ଓଏସ୍ ସଂଘ ନଛୋଡ଼ବନ୍ଦା। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବ ଓଏସ୍ ସଂଘ। ଆକ୍ରମଣ ପ୍ରଚ୍ଛଦରେ ଯିଏ ଅଛି ତାଙ୍କର ଗିରଫଦାରୀ ଜରୁରୀ। ମାସ ମାସ ଧରି ତଦନ୍ତ ନୁହେଁ, 3 ଦିନ ଭିତରେ ତଦନ୍ତ ସରିବା ଦରକାର। ସରକାର ଆକ୍ସନ ନେବା ଆବଶ୍ୟକ ବୋଲି ଓଏସ୍ ସଂଘ ପକ୍ଷରୁ ସ୍ପଷ୍ଟ ବିବୃତ୍ତି ଦିଆଯାଇଛି। ତେବେ ବନ୍ୟାଞ୍ଚଳରେ ନିୟୋଜିତ ଥିବା ଓଏସ୍ ଅଧିକାରୀମାନେ କାମ କରୁଛନ୍ତି। ସେହିଭଳି ରଥଯାତ୍ରାରେ ଯେଉଁ ଓଏସ୍ ଅଧିକାରୀମାନେ ନିୟୋଜିତ ରହିଛନ୍ତି, ସେମାନେ ମଧ୍ୟ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଅର୍ଥାତ୍ ଏପଟେ କାମ, ସେପଟେ କିନ୍ତୁ ଧର୍ମଘଟ। ଏ ପ୍ରକାରର ବିବୃତ୍ତି ଓଏସ୍ ସଂଘ ପକ୍ଷରୁ ଦିଆଯାଇଛି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ସଂଘ ତିନିଟି ଦାବି ରଖିଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ରହିଛି ବୋଲି କହିଥିଲା। ସେ ନିଶ୍ଚିତ ଆକ୍ସନ ନେବେ, ଯିଏ ଏହି ଘଟଣା ପଛରେ ରହିଛି ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଓଏସ୍ ସଂଘ ପକ୍ଷରୁ କୁହାଯାଇଛି।
ଆମର କିଛି ଡିମାଣ୍ଡ ଅଛି ଏବଂ ଆମର ସରକାରଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ ରଖିଛୁ। ଆମର ଯିଏ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଗୋଟେ ଆକ୍ସନ୍ ନେବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ ଯେ in the mean time police କିଛି ଲୋକଙ୍କୁ ଆରେଷ୍ଟ କରିଛି। କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ୟାକୁ ଆବେଟ୍ କରିଛି, ଯିଏ ୟାକୁ କରେଇଛି, ସେ ଯେମିତି ଡିମାଣ୍ଡ ତାଙ୍କୁ ଯେମିତି ଆରେଷ୍ଟ କରାଯାଉ। ଆମର କିଛି ଆମେ ଅଧିକା କିଛି ନାହିଁ। ଆମେ ଆପଣମାନେ କୁହନ୍ତୁ, ଯଦି କୌଣସି ଯେଉଁମାନେ କହୁଛନ୍ତି, ଯଦି କୌଣସି ବ୍ୟକ୍ତିକୁ ଏମିତି ରାଜରାସ୍ତାରେ ଘୋଷଡ଼ା ହେଇକି ବାଡ଼ିଆ ହେଇଥାନ୍ତା, ଆଜି କୁହନ୍ତୁ ଆପଣମାନେ, ସେ କ'ଣ ଆରେଷ୍ଟ ହେଇନଥାନ୍ତେ? ଆପଣମାନେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ଯାଇକି ପଚାରନ୍ତୁ, ଆମ ଅଫିସର ସେଠି ଅଛନ୍ତି। ଯୋଉଠି ଯୋଉଠି ଯାହା କାମ, ଏମର୍ଜେନ୍ସି କାମ ଅଛି, ଆମ ଅଫିସର କରୁଛନ୍ତି ଏବଂ କରିବେ ମଧ୍ୟ। ସେକେଣ୍ଡ କଥା, ଆପଣ ଜାଣିଥାନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି ଏବଂ ସେମାନେ ସମସ୍ତେ ସକାଳଠୁ ସନ୍ଧ୍ୟାବେଳେ ଯାଏଁ ସେଠି ଡ୍ୟୁଟି କରୁଛନ୍ତି। ଆମେ ମୁଖ୍ୟ ଶାସନ ସଚିବ ପାଖକୁ ଯାଇଥିଲୁ ଆମର ଡିମାଣ୍ଡ ଦେବା ପାଇଁ। ଯେଉଁ ଡିମାଣ୍ଡ ଥିଲା, ଆମେ ସେଥିରେ ଡିମାଣ୍ଡ ଦେଇଛୁ। ପ୍ରଥମ ଡିମାଣ୍ଡ ହେଉଛି, ଯିଏ ଏଇଟାକୁ ପ୍ରରୋଚନାରେ ଯାହାର ଏ କାମଟା ହେଇଛି, ତାଙ୍କୁ ଆରେଷ୍ଟ କର। ଦ୍ୱିତୀୟ ହେଉଛି, ଆମକୁ ଏଭଳିଆ ଘଟଣା ଯେମିତି ଘଟିବନି, ସେମିତି ଆପଣ କିଛି ସୁବନ୍ଦୋବସ୍ତ କରନ୍ତୁ। ତୃତୀୟ କଥା ହେଉଛି, ଆମର ରାଜ୍ୟ ସରକାର ତରଫରୁ କିଛି ଗୋଟେ କଣ୍ଡେମନେସନ୍ ହଉ ୟା ଉପରେ। ତେଣୁ ଏଇସବୁ ତିନିଟା ଯେଉଁ ଆମେ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ପ୍ରେଜେଣ୍ଟ କରିବାକୁ ଯାଇଥିଲୁ ଏବଂ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ଆମେ ପ୍ରେଜେଣ୍ଟ କରିକି ଆସିଛୁ। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁଟା କୁହାହେଉଛି ଯେ ଆମେ ଡ୍ୟୁଟିରେ ରିଜ୍ୟୁମ୍ କରିବୁ, ମୋତେ କୁହନ୍ତୁ, ଆମେ ଯେଉଁ ମେଣ୍ଟାଲିଟିରେ ଅଛୁ, ଯଦି ଆମକୁ କିଛି ଆପଣ ଯଦି ରାଜ୍ୟ ସରକାର ଯେଉଁ ଯେଉଁ ଡିମାଣ୍ଡ ଆମ ଅଛି, ଯଦି ସେଇ ଜିନିଷକୁ ଗ୍ରହଣ କରିଦେବେ, ତ ଆମେ ୱିଦିନ୍ ୱାନ୍ ଆୱାର ଭିତରେ ରିଜ୍ୟୁମ୍ କରିବୁ।
କିନ୍ତୁ ଏପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଆଇନ ତା ବାଟରେ ଯିବ, କେହି ବର୍ତ୍ତିବେନି। ଆନ୍ଦୋଳନ ସ୍ଥଗିତ କରି କାମରେ ଯୋଗ ଦିଅନ୍ତୁ ଓଏସ୍ ଅଧିକାରୀ, ଏଭଳି ଅପିଲ କରିଛନ୍ତି। ଏବେ ରଥଯାତ୍ରା ପ୍ରକ୍ରିୟା ଜାରି ରହିଛି, ପରବର୍ତ୍ତୀ ସମୟରେ ପୁଣି ଆନ୍ଦୋଳନକୁ ଆପଣମାନେ ଓହ୍ଲାଇ ପାରିବେ, ଓଏସ୍ ସଂଘକୁ ଏଭଳି ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 5 ଜଣ ଗିରଫ ହୋଇସାରିଲେଣି, ଦଳରୁ ବି ନିଲମ୍ବିତ ହୋଇଛନ୍ତି। ପ୍ରଚ୍ଛଦ ପଟରେ କେହି ଥିଲେ ତାଙ୍କୁ ବିନା ପ୍ରମାଣରେ ଗିରଫ କଲେ କୋର୍ଟରେ ଗ୍ରହଣଯୋଗ୍ୟ ହେବନି। ଯେଉଁମାନଙ୍କର ଭିଡ଼ିଓ ଫୁଟେଜ୍ ଅଛି, ସେମାନେ ଗିରଫ ହୋଇଛନ୍ତି। ପ୍ରଚ୍ଛଦ ପଟରେ କେହି ଥିଲେ ତାର ପ୍ରମାଣ ଖୋଜିବାକୁ ସମୟ ଲାଗିବ, କେହି କିନ୍ତୁ ବର୍ତ୍ତିବେନି ବୋଲି ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି, ରଥଯାତ୍ରା ବି ସେପଟେ ଚାଲିଛି। ତେଣୁ ଓଏସ୍ ସଂଘ ଆନ୍ଦୋଳନକୁ ଏବେ ସ୍ଥଗିତ ରଖି ପରବର୍ତ୍ତୀ ସମୟରେ ମଧ୍ୟ ୟାକୁ କରିପାରିବେ। ଧର୍ମଘଟକୁ ନେଇ ସୁପ୍ରିମକୋର୍ଟଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ସବୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପ୍ଲାନ୍ 1, 2, 3 ଥାଏ। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ମାଫିଆ ମାଡ଼ କଲାବେଳେ କେହି ଅଧିକାରୀ ସାମ୍ନାକୁ ଆସିଥିଲେ କି? ରାଜସ୍ୱ ମନ୍ତ୍ରୀ ଭାବେ ସେ ନିଜେ ସାମ୍ନାକୁ ଆସିଥିଲେ। ଆଉ ସରକାରଙ୍କ ଉପରେ ଅଧିକାରୀ ଭରସା ରଖନ୍ତୁ, ଯେଉଁ ଅଫିସର ଧର୍ମଘଟରେ ଅଛନ୍ତି ତାଙ୍କ କଷ୍ଟ ଆଉ ଭାବନା ସହ ସରକାର ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଯଦି ଯେତେବେଳେ ଜଣେ ଅଭିଯୁକ୍ତକୁ କୋର୍ଟକୁ ଫରୱାର୍ଡ଼ ହୁଏ, ସେ ସମୟରେ ବିଚାରପତି ଦେଖନ୍ତି ଯେ ତାର ବିରୁଦ୍ଧରେ ପ୍ରମାଣ କ'ଣ ଅଛି। ଯେଉଁ 5 ଜଣ ଗିରଫ ହେଇଛନ୍ତି, ତାଙ୍କୁ ସ୍ପଟରେ ଥିଲେ ଏବଂ ଇଏ ଆକ୍ରମଣରେ ଥିଲେ, ତାର ତ ପୁରା ଫୁଟେଜଟା ଅଛି, ଭିଡ଼ିଓ ଫୁଟେଜଟା ଅଛି। ଯିଏ ଅଭିଯୁକ୍ତ ଏବଂ ଯେଉଁମାନେ ବିଏମ୍ସିରେ କାମ କରୁଛନ୍ତି ଅଧିକାରୀ, ସେମାନେ ମଧ୍ୟ ସାକ୍ଷ୍ୟ ବି ଦେବେ। କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ଥିଲେ, ସେଟାକୁ ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଆଉ ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠେଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ, ପ୍ରମାଣ କାହିଁ?
ନ୍ୟୁନତମ ପ୍ରମାଣ ଦରକାର, ତାକୁ କୁହନ୍ତି ପ୍ରାଇମା ଫେସି କେସ୍। ତାକୁ ଇଂରାଜୀରେ ଲିଗାଲ ଟର୍ମ ହେଲା ପ୍ରାଇମା ଫେସି କେସ୍। ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଥିଲେ ଯାଇକରି ଜଣେ ଆରେଷ୍ଟ ହେଇପାରିବ। ଏବେ ତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଖୋଜିବା ପାଇଁ ତ ସମୟ ଲାଗିବ, କିନ୍ତୁ ତା ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରିବା, ଅସହଯୋଗ ଆନ୍ଦୋଳନ କରିବା ଠିକ୍ ଅଛି। ତାଙ୍କର ଭାବନା ସାଙ୍ଗରେ ଆପଣଙ୍କୁ ମୁଁ କହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ, କେହି ବର୍ତ୍ତିବେ ନାହିଁ, ଆଇନ ତା ବାଟରେ ଯିବ ଏବଂ କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ। ସମୟ ଦରକାର।
ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଏଠି ଦୁଇଟି କଥା ଆସୁଛି, ଦୁଇଟି ଚ୍ୟାଲେଞ୍ଜ ଆମେ ଦେଖୁଛେ ସରକାରଙ୍କ ପାଖରେ ଥିଲା ଭଳି ପ୍ରତୀୟମାନ ହେଉଛି। ପ୍ରଥମ କଥାଟି ହେଉଛି, ଯାହା ଆମେ ଦେଖୁଛେ ଯେ ଓଏସ୍ ସଂଘ ଆନ୍ଦୋଳନରତ, ଯଦିଓ ଯାହା ସେମାନଙ୍କର ପକ୍ଷରୁ କୁହାଯାଇଛି ଯେ ଭରସା ଅଛି ସରକାରଙ୍କ ଉପରେ, ଆଉ ସେମାନେ ଯେଉଁ ବରିଷ୍ଠ ଓଏସ୍ ଅଫିସରମାନେ ରହିଛନ୍ତି, ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନେ ବି କାମ କରୁଛନ୍ତି, ଯେଉଁମାନେ ବନ୍ୟା ପାଇଁ ନିୟୋଜିତ ସେମାନେ ମଧ୍ୟ କାମ କରୁଛନ୍ତି, କିନ୍ତୁ ଏପଟେ ଧର୍ମଘଟ ଜାରି ରହିବ ବୋଲି କହିଛନ୍ତି ଏବଂ ଯେଉଁ ତିନିଟି ଦାବି ଏବେ ମଧ୍ୟ ତାକୁ ବଳିଷ୍ଠ ଢଙ୍ଗରେ ସେମାନେ ଉପସ୍ଥାପନା କରୁଛନ୍ତି। ତେଣୁ ଓଏସ୍ ସଂଘର ଯେଉଁ ଦାବିଗୁଡ଼ିକ ରହିଛି, ଏ ଗୋଟିଏ ଚ୍ୟାଲେଞ୍ଜ ଅଛି। ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜଟି ବୋଧହୁଏ ଯାହା ଆମେ ଦେଖୁଥିଲେ, ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା ଯେ ଏବେ ଆନ୍ଦୋଳନ କରିବାର ସମୟ ନୁହେଁ। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ରଥଯାତ୍ରା କଥା କହିଛନ୍ତି, ବନ୍ୟା କଥା କହୁଛନ୍ତି। ବର୍ତ୍ତମାନ ଓଏସ୍ ଅଫିସରମାନେ କାମକୁ ଫେରିବା ଦରକାର, କାମ କରିବା ଦରକାର, ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନ କରିପାରିବେ। ତା ଅର୍ଥ ଯେଉଁ ଆଧାର କଥାଟି କୁହାଯାଉଛି, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ଓଏସ୍ ସଂଘ ଯେଉଁ ଦାବିଟି କରୁଛି, ବୋଧହୁଏ ତାର ଆଧାରଟି ସରକାର ଖୋଜି ପାଉନାହାନ୍ତି ବା କିଭଳି ଭାବରେ ଯାହା ଆମେ ଦେଖିଥିଲେ ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଥିଲେ ମୁଁ ନିଜେ ଜଣେ ଆଇନଜୀବୀ, ତେଣୁ ପ୍ରକୃତରେ ଜଣେ ସିଧାସଳଖ ଭାବରେ ସେଠି ଭିଡ଼ିଓରେ ଦେଖାଯାଇ ନାହାନ୍ତି, ତେଣୁ ତାଙ୍କୁ କେଉଁ ଆଧାରରେ ଗିରଫ କରାଯିବ, ସେଇ ଦ୍ୱନ୍ଦ୍ୱଟି ରହୁଛି କି ଯେଉଁଥିପାଇଁ ଦୁଇଟି ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ଆଗରେ ଦେଖାଯାଉଛି?
ଆପଣ ଏ ଟୋଟାଲ ଏପିସୋଡକୁ ଯଦି ଦେଖିବେ, ଦୁଇ ତିନିଟି କଥା ମୁଁ ଦର୍ଶକମାନଙ୍କ ଆଗ ରଖିବାକୁ ଚାହିଁବି। ପ୍ରଥମ କଥା ହେଲା, ଓଏସ୍ ସଂଘ ସେମାନେ ନଛୋଡ଼ବନ୍ଦା, ଅର୍ଥାତ୍ ସରକାର ତାଙ୍କୁ ଯୋଉ ପ୍ରସ୍ତାବ ଦେଲେ, ଗତକାଲିଠାରୁ ସରକାରଙ୍କ ତରଫରୁ ଓଏସ୍ ସଂଘକୁ କୁହାଯାଉଛି ଯେ ବର୍ତ୍ତମାନ ବିପତ୍ତି ରହିଛି, ବନ୍ୟା ବିପତ୍ତି ରହିଛି, ମହାପ୍ରଭୁଙ୍କ ଯାତ୍ରା ରହିଛି, ଏହି ସମୟରେ ଆନ୍ଦୋଳନ ସମୟ ନୁହେଁ, ଏବେ କରିବା କଥା ନୁହେଁ, ଆପଣମାନେ ଆକୁ ସ୍ଥଗିତ ରଖନ୍ତୁ, ପରେ କରିବେ। କିନ୍ତୁ ତାର ବାଟ ବାହାର କରିଦେଲେ ଆଜି ଓଏସ୍ ସଂଘ। ବା ଓଏସ୍ ସଂଘର ସ୍ପଷ୍ଟ ଉତ୍ତର ରହିଲା, ଯୋଉଠି ବନ୍ୟା ରହିଛି ସେଠି ଓଏସ୍ ଅଧିକାରୀ ମାନେ କାମ କରିବେ, ମହାପ୍ରଭୁଙ୍କ ଯାତ୍ରା ସେଠି ମଧ୍ୟ ଓଏସ୍ ଅଧିକାରୀ କାମ କରିବେ, କିନ୍ତୁ ବାକି ସ୍ଥାନରେ ଓଏସ୍ ଅଧିକାରୀ କାମ କରିବେ ନାହିଁ। କାରଣ ଗତକାଲି ତାଙ୍କ ରିଜଲ୍ୟୁସନ ପାରିତ ହେବା ପରେ ଯୋଉ ତିନୋଟି ପ୍ରମୁଖ ଦାବି ରହିଥିଲା, ପ୍ରଥମ କଥା ହଉଛି ଜଗନ୍ନାଥ ପ୍ରଧାନ, ଯେ ଏ ଘଟଣା ପଛରେ ଯିଏ ମୁଖ୍ୟ ଅଭିଯୁକ୍ତ, ମାଷ୍ଟରମାଇଣ୍ଡ ବୋଲି ଯାହାକୁ ଓଏସ୍ ସଂଘ ଅଭିହିତ କରୁଛି, ତାଙ୍କର ଗିରଫ ଦାବି। ଦ୍ୱିତୀୟ କଥା ହଉଛି ଯୋଉମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି ଓଏସ୍ ର ବରିଷ୍ଠ ଅଧିକାରୀ ମାନେ, ତହସିଲଦାର କଥା କୁହନ୍ତୁ, ବିଡିଓ କଥା କୁହନ୍ତୁ, ଉପଜିଲ୍ଲାପାଳ କଥା କୁହନ୍ତୁ, ସେମାନଙ୍କୁ ସୁରକ୍ଷା। ଆଉ ଥାର୍ଡ ନମ୍ବର ପଏଣ୍ଟ ହଉଛି ସରକାର ଏ ଘଟଣାକୁ ସାର୍ବଜନୀନ ଭାବରେ ଗୋଟେ ନିନ୍ଦା କରନ୍ତୁ। ଏ ତିନୋଟି ପ୍ରମୁଖ ଦାବି ତାଙ୍କର ଥିଲା। ଯେହେତୁ ଦାବି ଗୁଡ଼ିକ କିଛି ପୂରଣ ହେଇନାହିଁ, ଆଉ ସରକାର ଓଏସ୍ ସଂଘକୁ ଯୋଉ ଅପିଲ କରିଥିଲେ, ଯେମିତି ଆପଣ ରାଜସ୍ୱ ମନ୍ତ୍ରୀଙ୍କ କଥା କହୁଥିଲେ, ଆଜି ତାଙ୍କର ଏକ୍ଜିକ୍ୟୁଟିଭ, ତାଙ୍କର ଯୋଉ ବଡି ମିଟିଂ ବସିଥିଲା ଓଏସ୍ ସଂଘର, ସେଥିରେ ନିଷ୍ପତ୍ତି ହେଲା ସରକାର ଯାହା କହୁଛନ୍ତି ସେଇଟାକୁ ସେମାନେ ଗ୍ରହଣ କରିବେ। ଯୋଉଠି ବନ୍ୟା ପରିସ୍ଥିତି ରହିଛି ଉତ୍ତର ଓଡ଼ିଶାରେ, ସେଠି ଓଏସ୍ ଅଧିକାରୀମାନେ କାର୍ଯ୍ୟରେ ଯୋଗ ଦେବେ। ମହାପ୍ରଭୁଙ୍କ ଯାତ୍ରା ଯୋଉ ଚାଲିଛି ସେଠି ଓଏସ୍ ଅଧିକାରୀମାନେ ଯୋଗ ଦେବେ, କିନ୍ତୁ ବାକି ସ୍ଥାନରେ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ଯେତେ ଦିନ ପର୍ଯ୍ୟନ୍ତ, ଯେତେବେଳ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତି ଉପରେ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଏପଟକୁ ଆପଣ ଯଦି ଫେରିବେ, ଅର୍ଥାତ୍ କଣ ପାର୍ଟିର ଷ୍ଟାଣ୍ଡ, କଣ ସରକାରଙ୍କର ଆଭିମୁଖ୍ୟ କଣ? କାରଣ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଯୋଉ ଷ୍ଟେଟମେଣ୍ଟ ରହିଛି ତାକୁ ଯଦି ଆପଣ କୋଟ୍ କରିବେ ବା ତାକୁ ରିଡ୍ କରିବେ, ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେତେବେଳେ କନସ୍ପିରେସି କଥା ଆସିବ, ପ୍ରଚ୍ଛଦପଟ କଥା ଆସିବ, ସେଥିପାଇଁ ଆପାତତଃ କିଛି ପ୍ରମାଣ ଯୋଗାଡ଼ କରିବା ଦରକାର, ଯୋଉଟା କି ସମୟ ସାପେକ୍ଷ। ଆଉ ସେଇ କାମରେ ବର୍ତ୍ତମାନ ପୋଲିସ ଲାଗୁଛି। ଅର୍ଥାତ୍ ଯୋଉଗୁଡ଼ିକ ସିସିଟିଭି, ଯୋଉଗୁଡ଼ିକ ଫୁଟେଜରେ, ଭିଡିଓରେ ଯୋଉମାନଙ୍କ ମୁହଁ ଦେଖା ହଉଥିଲା, ସେମାନଙ୍କୁ ଅଲରେଡି ଆରେଷ୍ଟ ସରିଛି। କିନ୍ତୁ ଏବେ ବ୍ୟାକ୍ ସାଇଡ୍ ପଛର ନାୟକ କଥା କୁହାଯାଉଛି। ତେଣୁ ସେଥିପାଇଁ ଆପାତତଃ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ରହିଛି।
ଆଉ ସେଇ ଆଧାରରେ ସୁରେଶ ପୂଜାରୀ କହୁଛନ୍ତି, ରାଜସ୍ୱ ମନ୍ତ୍ରୀ, ଯେ ଆପଣମାନେ ଏବେ ଆନ୍ଦୋଳନରୁ ହଟନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଚାହିଁଲେ ଆନ୍ଦୋଳନ କରିପାରିବେ।
ଓକିଲ ହିସାବରେ ସେ
ଆନ୍ଦୋଳନ କରିବା ପାଇଁ କେହି କାହାକୁ ମନା କରୁନି, କିନ୍ତୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଅଛି। ଏ କଥାଟି ମନେ ବି ପକାଇ ଦେଇଛନ୍ତି। ଅର୍ଥାତ୍ ଯେଉଁ ଭରସାଟି ଅଫିସରମାନେ ମାଗୁଛନ୍ତି, ସେଇ ଭରସାଟି ପର୍ଯ୍ୟାପ୍ତ ଭାବରେ ସରକାର ଯୋଗାଇ ଦେଇପାରୁଛନ୍ତି ତ? ଏଇ ପ୍ରଶ୍ନଟି ଆସିବ ଏଇଥିପାଇଁ ଯେ ପରବର୍ତ୍ତୀ ସମୟ, ଅର୍ଥାତ୍ ବର୍ତ୍ତମାନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆଇନଗତ ଦୃଷ୍ଟିକୋଣରୁ ଯାହା ରାଜସ୍ୱ ମନ୍ତ୍ରୀ କହିଲେ, କେବଳ ଏବଂ କେବଳ ଯେଉଁମାନେ ଦେଖାଯାଉଛନ୍ତି ଭିଡ଼ିଓରେ ସେମାନଙ୍କର ଗିରଫଦାରୀ, କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ରହିଛନ୍ତି ବୋଲି କୁହାଯାଉଛି, ଆଲୋଚନା କରାଯାଉଛି, ଯେମିତି ଜଗନ୍ନାଥ ପ୍ରଧାନଙ୍କ କଥା ଲଗାତାର ଭାବରେ ଆମେ ଆଲୋଚନା କରୁଛେ, ଯେଉଁଭଳି ଓଏସ୍ ସଂଘ ପକ୍ଷରୁ ଦାବି କରାଯାଉଛି, ପ୍ରଚ୍ଛଦ ପଟରେ ତାଙ୍କୁ ମୁଖ୍ୟ ଅଭିଯୁକ୍ତକାରୀ ବୋଲି ସେମାନେ ଦର୍ଶାଉଛନ୍ତି, ସେଇ ଆଧାର ପାଇଁ ଗୋଟିଏ ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ପୋଲିସ ସେ ଦିଗଟିକୁ ଅନ୍ୱେଷଣ କରୁଛି ଏବଂ ତଦନ୍ତ ଅନୁସାରେ ଆଇନ ତା ବାଟରେ ଯିବ, କେହି ହେଲେ ବର୍ତ୍ତିବେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଭରସା କଥାଟି ଓଏସ୍ ସଂଘ ଦାବି କରୁଛି, ଯେଉଁ ଦ୍ୱିତୀୟ ପଏଣ୍ଟଟି ରହିଛି, ସେ ଦାବିଟିକୁ କିଭଳି ଭାବରେ ସରକାର ଗୁରୁତ୍ୱର ସହିତ ୟା ଦ୍ୱାରା ବିଚାରକୁ ନେଇପାରିବେ, ଏ ପ୍ରଶ୍ନଟି ନିଶ୍ଚୟ ଆସୁଛି ପ୍ରୀତିକାନ୍ତ।
ଦେଖନ୍ତୁ, ଓଏସ୍ ସଂଘର ପ୍ରଥମ ଦାବି, କାରଣ ତିନୋଟି ଦାବି ରହିଛି, ପ୍ରଥମ ଦାବି ପୂରଣ ହେଲେ ବି ଇଏ ଷ୍ଟ୍ରାଇକ୍ ଅର୍ଥାତ୍ ଏ ଆନ୍ଦୋଳନ ହଟିଯିବ। କାରଣ ସେକେଣ୍ଡ ଥାର୍ଡ ଦାବି ସେଇଟା ଏତେଟା ଗୁରୁତ୍ୱ ବହନ କରୁନାହିଁ। କାରଣ ପ୍ରଥମ ଦାବି ହେଉଛି, କାରଣ ଯେତେବେଳେ ଜଣେ ସିନିୟର ଓଏସ୍ ଅଫିସରଙ୍କୁ, ବିଏମସିର ଅତିରିକ୍ତ କମିଶନରଙ୍କୁ ଯେଭଳି ତାଙ୍କ ଅଫିସରୁ ଘୋଷାରି ଆଣିକି ଗୋଇଠା ବିଧା ମନ ଇଚ୍ଛା ମାରିଲେ, ଇଏ କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ, ଯୋଉ କଥା ଗତକାଲି ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଗଣମାଧ୍ୟମରେ। ଆଉ ଏଇଟାକୁ ସରକାର ଗ୍ରହଣ କରୁନାହାନ୍ତି, ପାର୍ଟି ଗ୍ରହଣ କରୁନାହାନ୍ତି, କୌଣସି ଲୋକ ବି ଗ୍ରହଣ କରୁନାହାନ୍ତି। କିନ୍ତୁ କଥା ଉଠୁଛି, ଏଇଟା ବି ମଧ୍ୟ କାହାକୁ ଅଜଣା ଅଛପା ନାହିଁ ଆ ପଛରେ କିଏ ଅଛି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଗିରଫଦାରୀ ହଉନାହିଁ, ସେଥିପାଇଁ ଓଏସ୍ ସଂଘ ତରଫରୁ ଗତକାଲି ଏକ ରିଜୁଲେସନ ପାସ୍ କରାଯାଇଥିଲା। ଆପଣ ଦେଖିବେ, କାଲି ସଂଘ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିଲା। ସେମାନେ ଚିଫ ସେକ୍ରେଟାରୀ ଭେଟିଥିଲେ, ସେମାନେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଆଜି ଯେତେବେଳେ, କାରଣ ଏଇ ଯୋଉ ଦାବି ରଖିଥିଲେ, ଏ ଦାବି ମୁତାବକ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ, କାରଣ ଜଗନ୍ନାଥ ପ୍ରଧାନଙ୍କ ଉପରେ ପୋଲିସ ବର୍ତ୍ତମାନ ପଚରା ଉଚରା କରୁନାହିଁ। ଯଦିଓ କୁହାଯାଉଛି ଇଏ ହେଉଛନ୍ତି ମୁଖ୍ୟ ନାୟକ ଓଏସ୍ ସଂଘର ଯୁକ୍ତି ଅନୁସାରେ, କିନ୍ତୁ ତାଙ୍କୁ ଅନ୍ତତଃ ପକ୍ଷେ ପୋଲିସ ପଚାରିବା ଦରକାର ଯେ ଇଏ ଏପିସୋଡରେ ତାଙ୍କର କିଛି ଭୂମିକା ଅଛି କି। ତାଙ୍କୁ ପଚାରିବା ଦରକାର, ଇଏ ଯୋଉ କଥା କୁହାଯାଉଛି ଯେ ଏଇ ଯୋଉ 4-5 ଜଣ ପିଲା ଯାଇଥିଲେ, ଏମାନଙ୍କୁ ଆପଣ ଜାଣିଛନ୍ତି, ଆପଣ ପଠେଇଥିଲେ କି, ବା ଇଏ ଘଟଣାରେ ଆପଣଙ୍କର ରୋଲଟା କୋଉଠି ରହିଲା? ଅନ୍ତତଃ ପକ୍ଷେ ପୋଲିସ ଏତିକି କରିବା କଥା, ଯୋଉଟା କି କରୁନାହିଁ। ଆଉ ଯାହା ଫଳରେ ଓଏସ୍ ସଂଘ ଅଡ଼ି ବସିଛି। ସେମାନେ ଯୋଉ ଦାବି ରଖିଥିଲେ, ଯେହେତୁ ଦାବି ଗୋଟିଏ ବି ପୂରଣ ହେଇନାହିଁ, ସେମାନେ କହୁଛନ୍ତି ଯେ ସରକାର ଆମକୁ ଅନୁରୋଧ କଲେ ସ୍ଥଗିତ
ସେଇଥିପାଇଁ ଭରସା ଫେରି ପାରୁନାହିଁ। ଓଏସ୍ ସଂଘ ନିଜ ଦାବିରେ ଅଟଳ ରହିଛନ୍ତି, ଅଚଳ ରହିଛନ୍ତି। ଯଦିଓ ଯେଉଁ ଅତ୍ୟାବଶ୍ୟକ କାମ ରହିଛି, ସେଥିରେ ଯେଉଁ ଅଧିକାରୀମାନେ ନିୟୋଜିତ ରହିଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ଆମେ ଦେଖୁଥିଲେ ପ୍ରୀତିକାନ୍ତ, ସେମାନେ କହିବା କଥା ସେ କାମ ସେମାନେ ନିଶ୍ଚୟ କରୁଛନ୍ତି। ମହାପ୍ରଭୁଙ୍କ କାମ ହେଉ ବା ବନ୍ୟା ଅଞ୍ଚଳରେ ଯେଉଁଠି ଅଫିସରମାନଙ୍କର ଆବଶ୍ୟକତା ରହିଛି, ସେଠି ମଧ୍ୟ କାମ କରୁଛନ୍ତି। କିନ୍ତୁ ଏଠି ଧର୍ମଘଟ ଯେଉଁଭଳି ଜାରି ରହିଛି, ଜାରି ରହିବ ଏଇଥିପାଇଁ ଯେ ଯେଉଁ ତିନିଟି ଦାବି ସେମାନଙ୍କ ପକ୍ଷରୁ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି ବୋଲି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଗତକାଲି, ମୁଖ୍ୟ ସଚିବଙ୍କୁ ମଧ୍ୟ ଭେଟିଥିଲେ। ତେଣୁ ସେଇ ତିନିଟି ଦାବି ଉପରେ ଗୁରୁତ୍ୱର ସହିତ ସରକାର ବିଚାର କରି ପଦକ୍ଷେପ ନେବେ, ଏଇ ଆଶାଟି ରହିଛି। କିନ୍ତୁ ଏପଟେ କିଭଳି ଭରସା ସରକାରଙ୍କ ତରଫରୁ ଫେରେଇ ଦିଆଯାଇପାରୁଛି ଅଫିସରଙ୍କର, ତା ଉପରେ ନିଶ୍ଚୟ ନଜର ରହିବ। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।